କଲାଭ୍ୟାಂ ଚୂଡ଼ାଲଂ କୃତଶଶିକଲାଭ୍ୟାଂ ନିଜତପଃ ଫଲାଭ୍ୟାଂ ଭକ୍ତେଷୁ ପ୍ରକଟିତଫଲାଭ୍ୟାଂ ଭବତୁ ମେ। ଶିବାଭ୍ୟାಂ ଅସ୍ତୋକ ତ୍ରିଭୁବନ ଶିବାଭ୍ୟାଂ ହୃଦି ପୁନର୍ଭବାଭ୍ୟାಂ ଆନନ୍ଦ ସ୍ଫୁରଦନୁ ଭବାଭ୍ୟାଂ ନତିରିୟಂ। ଗଲନ୍ତି ଶମ୍ଭୋ ତ୍ୱଚ ଚରିତ ସରିତଃ କିଲ୍ବିଷରଜୋ ଦଲନ୍ତି ଧୀକୁଲ୍ୟା ସରସିଷୁ ପତନ୍ତି ବିଜୟତାಂ। ଦିଶନ୍ତି ସଂସାର ଭ୍ରମଣ ପରିତାପ ଉପଶମନಂ ବସନ୍ତି ମଚ ଚେତୋ ହୃଦଭୁବି ଶିବାନନ୍ଦଲହରୀ। ତ୍ରୈବେଦ୍ୟಂ ହୃଦ୍ୟಂ ତ୍ରିପୁରହରମ ଆଦ୍ୟಂ ତ୍ରିନୟनं ଜଟାଭାରୋଦାରं ଚଲଦ ଉରଗହାରं ମୃଗଧରं ମହାଦେବं ଦେବं ମୟି ସଦୟ ଭାବं ପଶୁପତିं ଚିଦ ଆଲମ୍ବं ଶମ୍ବं ଶିବम् ଅତିବିଡ଼ମ୍ବଂ ହୃଦି ଭଜେ। ଶିବମ୍ ଅତିବିଡ଼ମ୍ବಂ ହୃଦି ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶାକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ। ଆଳତୀ ଦର୍ଶନ ପୂର୍ବରୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ, ନିତ୍ୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ ଏବଂ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିସାରିବା ପରେ ଆଳତୀ ଦର୍ଶନ କରିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କ ସହିତ ଆପଣମାନେ ଯୁକ୍ତ ହେଇକରି ଅଛନ୍ତି ଏବଂ ଆମେ ଯେଉଁଠି ଥାଉ ନା କାହିଁକି, ଆମର ମନ ପ୍ରଭୁଙ୍କ ପାଦ ତଳେ ଥିବା ଦରକାର। ଆହା, ପ୍ରଭୁଙ୍କ କଥା କହୁ କହୁ ପ୍ରଭୁ ଦେଖାଦେଲେଣି। ପ୍ରଭୁଙ୍କୁ ଦର୍ଶନ କରି ପୁଣି ଆନନ୍ଦ ବଜାରକୁ ଆସିଲେ, ପୁଣି ପ୍ରଭୁଙ୍କ ପାଖକୁ ଆସିଲେ। ଇଏ ହେଉଛି ଅତି ଦିବ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ, ପ୍ରଭୁଙ୍କ କୃପାରୁ ସୁଲଭ ହେଇଛି। ଆଳତୀ ଯେମିତି ସରିଛି, ମହାପ୍ରଭୁ ବର୍ତ୍ତମାନ ଦେଖନ୍ତୁ ଭକ୍ତମାନଙ୍କୁ ଟିକେ ଚାହିଁ ଦେଇଛନ୍ତି। ପ୍ରଭୁ ଜଗତକୁ ଭକ୍ତମାନଙ୍କୁ ସବୁବେଳେ ଚାହିଁକିରି ଅଛନ୍ତି ମହାପ୍ରଭୁ। କଳା କଳେବର କମଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି। ମାନେ ଏଇ ସୁନ୍ଦର ଆଖି, କଳା କଳେବର କମଳ ଆଖି। ମହାପ୍ରଭୁଙ୍କ ଆଖି ହେଉଛି କମଳ। ପଦ୍ମନେତ୍ର ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ତେଣୁ କଳା କଳେବର କମଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି। ଭଁରଟା ଭ୍ରମରଟା ସବୁବେଳେ କ'ଣ କହିଲେ ଭ୍ରମିତ ହୁଏ। ଏ ଫୁଲରୁ ସିଏ ମଧୁ ସଂଗ୍ରହ କରୁଥିବ, ଆଉ ଗୋଟେ ଫୁଲ ଉପରେ ତାର ଦୃଷ୍ଟି ପଡ଼ିଯିବ, କହିବେ ନାଇଁ ସେ ଫୁଲରେ ଅଧିକ ମହୁ ଥିବ। ସବୁବେଳେ ଭ୍ରମିତ। ଆଉ ଭକ୍ତ ରୂପୀକି ଯେଉଁ ଭକ୍ତ ରୂପୀ ଭ୍ରମର, ଇଏ ଆଖିକି ଦେଖିକିରି ଭ୍ରମିତ ହେଇଯାଉଛି। କେଡ଼େ ସୁନ୍ଦରିଆ ଆଖି। ମହାପ୍ରଭୁଙ୍କର ଆଖିକୁ ହିଁ ଦେଖନ୍ତି। ଯିଏ ଆସିବ ଆଗ ସେ ଆଖିକି ଦେଖିବ, କ'ଣ ଅଛି କି ସେ ଆଖିରେ, କି ଯାଦୁ ଅଛି କି ସେ ଆଖିରେ, କି ମୋହ ଅଛି ସେ ଆଖିରେ, ସେ ଆଖିରେ କି ତନ୍ତ୍ର ଅଛି, କି ଯନ୍ତ୍ର କି ମନ୍ତ୍ର ଅଛି ହୋ। ସକଳ ଜୀବମାନେ ଏଇ ଆଖି ଦେଖିବା ପାଇଁ ବ୍ୟାକୁଳ, ଆକୁଳ, କାଙ୍ଗାଳ।
ବିକଳ ହେଇକରି ଆସୁଛନ୍ତି, କେବଳ ଦେଖିବୁ ମହାପ୍ରଭୁ ଆପଣଙ୍କୁ, କେବଳ ଆପଣଙ୍କୁ ଟିକେ ଦେଖିବୁ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଭକ୍ତ ଭ୍ରମ ମାନେ ଭକ୍ତର ବି ଭ୍ରମର ଦେଖିକିରି ଭ୍ରମିତ। ଆଉ କ'ଣ ଭକ୍ତ କହୁଛନ୍ତି? ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ମାନେ ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ଭକ୍ତି ହେଉଛି କେଶର, ଭକତି କେଶର ମୁକ୍ତି ମହୁ, ମୁକତି ମହୁ, ଆଉ ସେଇ ମହୁ ପିଇ ଜୀବନ ଯାଉ। ଆପଣଙ୍କ ଆଖିକି ଭକ୍ତ ଚାହିଁକିରି ରହିଥାଏ ଆଉ କହେ, ମହାପ୍ରଭୁ, ଏ ଆଖିକି ଦେଖିଦେଲି, ଆଉ କ'ଣ ଦେଖିବି? ସବୁ ଦେଖିଦେଲି, ସବୁକିଛି ଏ ଆଖିରେ। ଗୋଟେ ଆଖି ସୂର୍ଯ୍ୟ, ଆଉ ଗୋଟେ ଆଖି ଚନ୍ଦ୍ର। ଆମକୁ ମହାପ୍ରଭୁ ଆଖି ଦେଇଛନ୍ତି କ'ଣ ପାଇଁ? ପଦୟୁଗଲଂ, ହେ ମହାପ୍ରଭୁ, ତବ ରୂପଂ ନୟନ ଯୁଗଳଂ ପଶ୍ୟତୁ। ଆପଣଙ୍କର ଇଏ ସୁନ୍ଦର ରୂପକୁ, ସୁନ୍ଦର ତ କହିବା ମାନେ ଠିକ୍ ହେବନି, ମାନେ ସୁନ୍ଦର ଠାରୁ ମାନେ ସୁନ୍ଦର ତ ନିଜେ ମହାପ୍ରଭୁ ସୁନ୍ଦରକୁ ସୁନ୍ଦର କରିଛନ୍ତି ମହାପ୍ରଭୁ ନିଜେ। ତେଣୁ ଆଖିକି ବର୍ଣ୍ଣନା କରିହେବନି, ଅନିର୍ବଚନୀୟ। ଆପଣଙ୍କ ବିଷୟରେ ପ୍ରଭୁ କିଏ ଗୋଟେ କ'ଣ କହିବ, କିଏ ଗୋଟେ କ'ଣ ଚିନ୍ତା କରିବ ଆପଣଙ୍କ ବିଷୟରେ? ଇଏ ବେଦ କହୁଛନ୍ତି, ନେତି ନେତି ନିଗମ ନେତି ଶିବ ଅନ୍ତ ନ ପାବା। ଶିବ ଅନ୍ତ ପାଉନାହାନ୍ତି, ଭଗବାନ ଶଙ୍କର ପ୍ରଭୁଙ୍କ ବିଷୟରେ କିଏ କ'ଣ କହିବ? ତେଣୁ ଆପଣ କୁହାଉଛନ୍ତି, ଯେତିକି ଯେତିକି କୁହାଉଛନ୍ତି ସେତିକି ଇଏ ଯନ୍ତ୍ର କହୁଛି। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବବ୍ୟାପକ। ଭକ୍ତ ଏଇ ଆଖିକି ଦେଖିକିରି ମୋହିତ ହେଇଯାଏ। ଆଉ ପ୍ରଭୁଙ୍କୁ ଯେତେବେଳେ ପତିତ ପାବନ ନାରାୟଣଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଣାମ ତ କରିବା, କାରଣ ଆଳତି ଦେଖିଲେ ଆଳତି ଟିକେ ପ୍ରଣାମ କରିବା। ଆଉ ଆଳତି ଆମେ ଦର୍ଶନ କଲେ, ବର୍ତ୍ତମାନ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ରୂପ, ପତିତ ପାବନ ବାନା, ନୀଳଚକ୍ର, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ମାନେ ନୀଳଚକ୍ରରେ ଦେଖନ୍ତୁ ବାନା ଉଡ଼ୁଛି, ଆଉ ବାନାରେ ଚନ୍ଦ୍ରବିନ୍ଦୁ, ଯାସୁ ପତିତ ପାବନ ବଡ଼ ବାନା। ପ୍ରଣାମ କରିଦେବା ପ୍ରଭୁଙ୍କୁ। ହେ ମହାପ୍ରଭୁ, ଆପଣଙ୍କୁ ଆମେ ଅନ୍ତରରେ ବାହାରେ ସର୍ବତ୍ର ଉପଲବ୍ଧି କରୁଛୁ। ଆଉ କ'ଣ ନା ଆପଣଙ୍କର ଲୀଳା, ଆପଣଙ୍କର ମହିମାର ଅନ୍ତ ନାହିଁ ପ୍ରଭୁ, ଅନ୍ତ ନାହିଁ। ଆପଣ ଗୋଟେ ଦେଖିବେ, ବର୍ତ୍ତମାନ ତ ଗଣେଶ ପୂଜା ଚାଲିଛି। ଆଉ ଗଣେଶଙ୍କର ପୂଜାରେ ଆମେମାନେ କ'ଣ, ମାନେ ଗଣେଶଙ୍କର ତ ପୂଜା ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଗଣେଶଙ୍କର ପୂଜାରେ କାହାର ପୂଜା ହେଉଛି ଜାଣନ୍ତି? ଗଣେଶଙ୍କର ଆମେ ପୂଜା କରୁଛେ, କିନ୍ତୁ ଗଣେଶଙ୍କ ବିଗ୍ରହରେ, ଶ୍ରୀ ବିଗ୍ରହରେ ଆମେ କାହାର ପୂଜା? ଅଥର୍ବ ଶୀର୍ଷ, ଗଣପତି ଅଥର୍ବ ଶୀର୍ଷରେ କ'ଣ କୁହାଗଲା ଗଣେଶଙ୍କୁ? ତମେବ କେବଲಂ କର୍ତ୍ତାସି, ଆପଣ ହେଉଛନ୍ତି କର୍ତ୍ତା, ଗଣେଶଙ୍କୁ କୁହାଯାଉଛି। ତମେବ କେବଲಂ କର୍ତ୍ତାସି, ତ୍ୱମେବ କେବଲಂ ଧର୍ତାସି, ତ୍ୱମେବ କେବଲಂ ହର୍ତାସି, ତ୍ୱମେବ ସର୍ବಂ ଖଲ୍ୱିଦଂ ବ୍ରହ୍ମାସି, ତ୍ୱಂ ସାକ୍ଷାଦାତ୍ମାସି ନିତ୍ୟಂ ଋତಂ ବଚ୍ମି ସତ୍ୟಂ ବଚ୍ମି। ତେଣୁ ମାନେ କ'ଣ କୁହାଗଲା? ମାନେ ଗଣେଶଙ୍କ ଭିତରେ ମାନେ କ'ଣ, ଗଣେଶଙ୍କୁ ଏଠି କ'ଣ କୁହାଗଲା ଦେଖନ୍ତୁ। ହେ ଗଣେଶ, ଆପଣ ହେଉଛନ୍ତି ତ୍ୱଂ ବ୍ରହ୍ମାସ୍ତ୍ୱଂ ବିଷ୍ଣୁସ୍ତ୍ୱಂ ରୁଦ୍ରସ୍ତ୍ୱಂ ଇନ୍ଦ୍ରସ୍ତ୍ୱಂ ଅଗ୍ନିସ୍ତ୍ୱಂ। ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ହେଉଛନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ରୁଦ୍ର। ତେଣୁ ଆପଣ ହେଉଛନ୍ତି ସବୁକିଛି। ତେଣୁ ଗଣେଶଙ୍କ ଭିତରେ ଆମେ ସ୍ୱୟଂ ସେଇ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କୁ ପୂଜା କରୁଛେ। ତ୍ୱಂ ଜ୍ଞାନମୟୋ ବିଜ୍ଞାନମୟୋଷି ସର୍ବଂ ଜଗଦିଦಂ ତତ୍ତ୍ୱ ଜାୟତେ ସର୍ବଂ ଜଗଦିଦಂ ତତ୍ତସ୍ତିଷ୍ଠତି, ସର୍ବଂ ଜଗଦିଦಂ ତ୍ୱୟି ଲୟମେଷ୍ୟତି, ସର୍ବଂ ଜଗଦିଦಂ ତ୍ୱୟି ପ୍ରତ୍ୟେତି। ତ୍ୱಂ ଗୁଣତ୍ରୟାତୀତଃ, ତ୍ୱಂ ଅବସ୍ଥାତ୍ରୟାତୀତଃ, ତ୍ୱಂ ଦେହତ୍ରୟାତୀତଃ, ତ୍ୱಂ କାଲତ୍ରୟାତୀତଃ। ତେଣୁ ତ୍ୱଂ ବ୍ରହ୍ମାସ୍ତ୍ୱଂ ବିଷ୍ଣୁସ୍ତ୍ୱଂ ରୁଦ୍ରସ୍ତ୍ୱଂ ଇନ୍ଦ୍ରସ୍ତ୍ୱଂ ଅଗ୍ନିସ୍ତ୍ୱଂ ବାୟୁସ୍ତ୍ୱଂ ସୂର୍ଯ୍ୟସ୍ତ୍ୱଂ ଚନ୍ଦ୍ରମାସ୍ତ୍ୱଂ ବ୍ରହ୍ମଭୂର୍ଭୁବସ୍ୱରୋମ୍। ଆପଣ ହିଁ ବ୍ରହ୍ମା, ଆପଣ ହିଁ ବିଷ୍ଣୁ, ଆପଣ ହିଁ ରୁଦ୍ର। ଗଣପତି ଗଣେଶଙ୍କର ମାନେ ଗଣେଶଙ୍କର ପୂଜାରେ ଆମେ ସ୍ୱୟଂ ଗଣେଶଙ୍କୁ ପୂଜା କରୁଛେ, କିନ୍ତୁ ମହାପ୍ରଭୁଙ୍କୁ ପୂଜା କରୁଛେ। ଗଣେଶଙ୍କ ଭିତରେ ମହାପ୍ରଭୁଙ୍କର ପୂଜା ଆମେ କରୁଛେ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ମହିମା କାୟ, ବାକ୍ୟ, ମନ, ଭାବ ଏବଂ ଅଭିବ୍ୟକ୍ତିର ଅଗୋଚର ମଣିମା। ଆଉ ଆପଣଙ୍କ ବିଷୟରେ କିଛି କହିବା, ଚିନ୍ତନ କରିବା ଇଏ ଅତ୍ୟନ୍ତ କଷ୍ଟକର। ଆପଣଙ୍କ ବିଷୟ ଆପଣ ଚାହିଁଲେ ଆମେ ଆପଣଙ୍କ ବିଷୟରେ ଚିନ୍ତା କରିବୁ, ଆପଣ ଚାହିଁଲେ ଆମେ ଆପଣଙ୍କ ବିଷୟରେ ଆପଣ ଜଣେଇଲେ ଜାଣିବୁ, ଆଉ ଜାଣିଗଲେ ଆପଣଙ୍କର ହେଇଯିବୁ। ଜାନ ତ ତୁମଇ ତୁମଇ ହୋଇଯାଏ। ତେଣୁ ହେ ମହାପ୍ରଭୁ, ଆପଣ ମୂକକୁ ସୁବକ୍ତା କରିଦିଅନ୍ତି ଆଉ ଅନ୍ଧକୁ ନେତ୍ରଦାନ କରିଦିଅନ୍ତି, ନେତ୍ରତାକୁ ଦାନ କରିଥାନ୍ତି ପ୍ରଭୁ ଆପଣ। ଆଉ ପଙ୍ଗୁକୁ ଗିରି ଲଙ୍ଘିବାରେ ସାମର୍ଥ୍ୟ ଆପଣ ହିଁ କରିଥାନ୍ତି। ପଙ୍ଗୁଟିଏ ପାହାଡ଼ ଉଠିବ, ପାହାଡ଼ ଚଢ଼ିବ, ଇଏ ମହାପ୍ରଭୁ ହିଁ ତାକୁ ସାମର୍ଥ୍ୟ କରିଥାନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜୀବର ଜୀବନ, ଜଗତର ଆଧାର, ଆପଣ ହେଉଛନ୍ତି ଆମର ପ୍ରାଣ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆପଣମାନଙ୍କର ମହାପ୍ରଭୁ ହେଉଛନ୍ତି ପ୍ରାଣ। ମହାପ୍ରଭୁଙ୍କୁ ନ ଦେଖିଲେ ଆପଣମାନେ ରହିପାରନ୍ତି ନାହିଁ। ସେଥିପାଇଁ ବର୍ତ୍ତମାନ ମଧ୍ୟ ଜୟ ଜଗନ୍ନାଥ ଟିଭି ଲାଗିଛି, ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଏବଂ ମହାପ୍ରଭୁଙ୍କୁ ଦେଖି, ମହାପ୍ରଭୁଙ୍କର କଥାକୁ ଶୁଣି ଅକିଞ୍ଚନର ମୁଖରୁ ଭାରି ମାନେ ପ୍ରଭୁଙ୍କୁ ଦେଖିକିରି ଭାରି ଖୁସି ହେଉଛନ୍ତି ଆପଣ। ଯାହା ହଉ କାଳିଆ, ଆମେ ଦୂରରେ ଅଛୁ, ହେଲେ ପ୍ରଭୁ ଆପଣଙ୍କର କୃପା ଆମେ ଆପଣଙ୍କୁ ଘରେ ରହି ଦେଖୁଛୁ। ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦେଖିକିରି ହସୁଛନ୍ତି, ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦେଖିକିରି ହସୁଛନ୍ତି। କିଏ ମଧ୍ୟ ଭାବରେ ପ୍ରଭୁଙ୍କୁ ଦେଖିକିରି କାନ୍ଦୁଥିବେ ବର୍ତ୍ତମାନ। ତେଣୁ ଭକ୍ତ ଭାବରେ କେତେବେଳେ ହସେ, କେତେବେଳେ କାନ୍ଦେ, ପ୍ରଭୁଙ୍କ ପାଇଁ, କେବଳ ପ୍ରଭୁଙ୍କ ପାଇଁ। ତେଣୁ ବିଚିତ୍ର ପ୍ରଭୁଙ୍କର ଲୀଳା। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି କ'ଣ ନା ଆମର ପ୍ରାଣ ହେଉଛନ୍ତି ଆପଣ। ଆଉ ଆପଣ ସର୍ବତ୍ର ପରିବ୍ୟାପ୍ତ, ଆପଣ ମୋର ସର୍ବାଙ୍ଗରେ ବିରାଜିତ, ଆଉ ଆପଣ ଅନନ୍ତ ଅଟନ୍ତି, ଅସୀମ ଅଟନ୍ତି ପ୍ରଭୁ। ଏବଂ ଆପଣ ଅନନ୍ତ ଅସୀମ ହୋଇକିରି ମଧ୍ୟ ସସୀମ ବିଗ୍ରହୀଭୂତ ପ୍ରଭୁ। ଭକ୍ତମାନେ ଏଇଠୁ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଆଉ ଦୁଇ ହାତ ଉପରକୁ ଉଠି ଯାଉଛି, ଆଉ ଜୟ ଜୟ ଜଗନ୍ନାଥ ନାଦ କରୁଛନ୍ତି ଭକ୍ତମାନେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ପତିତ ପାବନ ନେତ ନୀଳଚକ୍ର ନୀଳାଦ୍ରିନାଥଙ୍କର ଇଏ ବଡ଼ ଦେଉଳ। ତେଣୁ ହେ ମହାପ୍ରଭୁ, ଆପଣ ଆମର ସର୍ବାଙ୍ଗରେ ଶକ୍ତି ଦେଇଛନ୍ତି, ଆଉ ପ୍ରଭୁ ଆମକୁ ସର୍ବାଙ୍ଗରେ ଶକ୍ତି ଦେଇନାହାନ୍ତି। ଗୋଟେ ଗୋଟେ ତ ଆମେ କଣ୍ଢେଇ, ଆଉ କ'ଣ, ମାଟିର କଣ୍ଢେଇ ମାଟିରେ ମିଶିବା। ଆଉ ପ୍ରଭୁ ଆମ ଦେହରେ ଚାବି ମୋଡ଼ୁଛନ୍ତି ବୋଲି ଆମେ ବସୁଛେ, ଉଠୁଛେ, ଆମେ ଦୈନନ୍ଦିନ ଆମର କାର୍ଯ୍ୟ କରୁଛେ। ଲୋକ ଏମିତି ବି ଅଛନ୍ତି ଯେଉଁମାନେ ସେଜରୁ ଉଠି ପାରୁନାହାନ୍ତି, ପଡ଼ିଛନ୍ତି। ତେଣୁ ମହାପ୍ରଭୁ ଆମକୁ ଚଲାଉଛନ୍ତି ବୋଲି ଆମେ ଚାଲୁଛେ। ଯେଉଁଦିନ ସେ ଚଲେଇବା ବନ୍ଦ କରିଦେବେ, ସେଇଦିନ ପଡ଼ିଯିବା। ତେଣୁ ସବୁ ହିଁ ଆପଣ କରୁଛନ୍ତି ହେ ମହାପ୍ରଭୁ, ଆପଣ ଆମର ସର୍ବାଙ୍ଗରେ ଶକ୍ତି ଦେଇଛନ୍ତି। ପ୍ରଭୁ ଯଦି ନ ଚାହିଁବେ ଆମେ ହାତଟି ମଧ୍ୟ ଉଠେଇ ପାରିବା ନାହିଁ। ପ୍ରଭୁ ଚାହୁଁଛନ୍ତି ବୋଲି ଆମେ ହାତ ଉଠୁଛେ, ଆମର ହାତ ଉଠୁଛି, ପାଦ ଆମର ଉଠୁଛି, ଆମେ ପାଦରେ ଚାଲୁଛେ। ତେଣୁ ଇଏ ମହାପ୍ରଭୁଙ୍କର କୃପା। ଭକ୍ତମାନେ, ମା ମାନେ ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତିମତୀ ମା ମାନେ। ତେଣୁ ହେ ମହାପ୍ରଭୁ, ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ ପ୍ରଭୁ, ବାରମ୍ବାର ପ୍ରଣାମ କରୁଛୁ। ଆଉ ପ୍ରଭୁଙ୍କୁ କେମିତି ପ୍ରଣାମ କରିବା? ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଘରେ ବସିଛନ୍ତି, ଯେଉଁଠି ବି ଯିଏ ଉପସ୍ଥିତ ଅଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ପ୍ରଭୁଙ୍କୁ ଏଇ ସନ୍ଧ୍ୟା ସମୟରେ ଗୋଟେ ପ୍ରଣାମ କରିବା। ଭକ୍ତମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କୁ ପ୍ରଣାମ କରିବା କେମିତି କରିବା ନା, ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁତେ ସର୍ବତଃ ଏବ ସର୍ବଃ ଅନନ୍ତ ବୀର୍ଯ୍ୟା ମିତ ବିକ୍ରମସ୍ତ୍ୱಂ ସର୍ବಂ ସମାପ୍ନୋଷି ତତୋଷି ସର୍ବଃ। ହେ ସର୍ବାତ୍ମା, ମାନେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଆତ୍ମା। ଏଥିପାଇଁ ସର୍ବାନ୍ତର୍ଯାମିନୀ, ସର୍ବାତ୍ମା, ସର୍ବାଧାର, ସର୍ବାଶରଣ୍ୟ। ଆପଣଙ୍କୁ ସମ୍ମୁଖରେ ନମସ୍କାର କରୁଛୁ ପ୍ରଭୁ, ଆପଣଙ୍କୁ ପୃଷ୍ଠଭାଗରେ ନମସ୍କାର କରୁଛୁ, ଆପଣଙ୍କୁ ସବୁ ଦିଗରେ ପ୍ରଣାମ କରୁଛୁ। ହେ ଅନନ୍ତ ବୀର୍ଯ୍ୟ, ଆପଣ ହେଉଛନ୍ତି କ'ଣ ନା ଅସୀମ ବିକ୍ରମଶାଳୀ, ଆପଣ ସମଗ୍ର ବିଶ୍ୱବ୍ୟାପୀ, ଅତଏବ ଆପଣ ହେଉଛନ୍ତି ସର୍ବସ୍ୱରୂପ, ସର୍ବସ୍ୱରୂପ, ସର୍ବଜ୍ଞ, ସର୍ବସାକ୍ଷୀଭୂତ। ତେଣୁ ଆପଣଙ୍କର ଭିନ୍ନ ଅନ୍ୟ କୌଣସି ସ୍ୱତନ୍ତ୍ର ସତ୍ତା ହିଁ ନାହିଁ ହେ ମହାପ୍ରଭୁ। ଆଉ ଭକ୍ତ ସବୁବେଳେ ଇଏ କଥା ଚିନ୍ତା କରେ ଯେ ଭଗବାନଙ୍କ ବିନା, ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହିଁ। ଶଙ୍କର ଭଗବାନ କହିଲେ ପାର୍ବତୀଙ୍କୁ, ହେ ଉମା, ମୁଁ ଗୋଟେ ମୋର ଅନୁଭବ କ'ଣ ଜାଣିଛ ନା? କ'ଣ ନା, ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ସତ୍ୟ ହେଉଛି ଭଗବାନଙ୍କର ଭଜନ, ଆଉ ଇଏ ସମ୍ପୂର୍ଣ୍ଣ ଜଗତ ହେଉଛି କ'ଣ? ସ୍ୱପ୍ନ ତୁଲ୍ୟମ ଜଗତ ସର୍ବମ, ସ୍ୱପ୍ନ ପରିକା ଏ ଜଗତ। ଏବଂ ହେ ମହାପ୍ରଭୁ, ଆପଣ ହେଉଛନ୍ତି, ମାନେ ଆପଣ ହେଉଛନ୍ତି ଅନନ୍ତ ବୀର୍ଯ୍ୟ, ତେଣୁ ଆପଣଙ୍କ ବିନା କୌଣସି ସତ୍ତା ହିଁ ନାହିଁ। ତେଣୁ ହେ ମହାପ୍ରଭୁ, ଆପଣ ଦେଇଥିବା ବସ୍ତୁ ମୁଁ ଆପଣଙ୍କୁ ଅର୍ପଣ କରୁଛି। ସନ୍ଧ୍ୟା ସମୟରେ ଏତିକି ପ୍ରଭୁଙ୍କୁ କହିବା, ଆପଣ ଯାହା ଦେଇଛନ୍ତି ମୁଁ ଆପଣଙ୍କୁ ଭୋଗ କଲାବେଳେ ଇଏ ଆପଣ ହିଁ ଦେଇଛନ୍ତି ନା। ଆଉ ଫଳମୂଳଟେ ମୁଁ ଗୋଟେ ସେଉଟେ ଏଇନେ କ'ଣ ସୃଷ୍ଟି କରିପାରିବି କି? ସେଉଟେ ମୁଁ ଏଇନେ ସୃଷ୍ଟି କରିପାରିବି ନାହିଁ। ଇଏ ପ୍ରକୃତି ଦେଇଛନ୍ତି, ପରମାତ୍ମାଙ୍କର ସୃଷ୍ଟି। ସେଥି ନିମନ୍ତେ ମୁଁ ଏଇନେ ଜଳ ସୃଷ୍ଟି କରିପାରିବି ନା, ଇଏ ପରମାତ୍ମାଙ୍କର ସୃଷ୍ଟି, ଇଏ ପରମାତ୍ମାଙ୍କର ସୃଷ୍ଟି, ତେଣୁ ଆମର କିଛି ନୁହଁ। ତେଣୁ ହେ ପ୍ରଭୁ, ଆପଣ ହେଉଛନ୍ତି ସୂର୍ଯ୍ୟ, ଆମେ ହେଉଛୁ ଚନ୍ଦ୍ର, ଆଉ ଆପଣ ବିମ୍ବ, ଆମେ ହେଉଛୁ ପ୍ରତିବିମ୍ବ। ତେଣୁ ହେ ମହାପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ, ସଂସାରର ମଙ୍ଗଳ ହଉ, ଜଗତ ଉଦ୍ଧାର ହଉ, ସମସ୍ତଙ୍କର ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ ରୋଗୀମାନେ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ। ଏବଂ ଏ ସନ୍ଧ୍ୟା ସମୟରେ ଆଉ ଗୋଟେ କଥା ଚିନ୍ତା କ'ଣ କରିବା ଦରକାର, ଏ ସନ୍ଧ୍ୟା ସମୟରେ ସବୁବେଳେ ମନ ଭିତରେ ଗୋଟେ ସକାରାତ୍ମକ ଭାବନା ଆମେ ମନ ଭିତରେ ରଖିବା। ମାନେ ଖରାପ କଥାକୁ ଭାବିବାନି, ଯାହା ଘଟିଯାଇଛି ଆମ ସହିତ ଖରାପ ତାକୁ ବାରମ୍ବାର ଚିନ୍ତା କରିବା ନାହିଁ, କାରଣ ବାରମ୍ବାର ଚିନ୍ତା କଲେ ସେ ବଢ଼ିବ, ଦ୍ୱିଗୁଣ ହେବ। ତେଣୁ ଦୁଃଖ ବେଳେ ଯଦି ଆମେ ପ୍ରଭୁଙ୍କର ଚରଣରେ ଶରଣ ନେଇଯିବା, ସେ ଦୁଃଖ ଆମ ପାଇଁ ସୁଖରେ ବଦଳିଯିବ। ଆପଣ କହିବେ କେମିତି? ନା ଦେଖନ୍ତୁ, ଦୁଃଖ କଥା ଆପଣ ଚିନ୍ତା କରିବେ ବାରମ୍ବାର, ଦୁଃଖ କଥା ଆପଣ ବାରମ୍ବାର ଭାବିବେ, ଦୁଃଖ କ'ଣ ହେବ? ବଢ଼ିଯିବ। ଆଉ ସେଇ ଦୁଃଖ ସମୟରେ ଟିକେ ଚୁପ୍ ରହିଯିବେ, କିଛିଟା ଦୁଃଖ କଟିଯିବ। ଆଉ ସେଇ ଦୁଃଖ ସମୟରେ କ'ଣ କରିବେ ନା, ସେଇ ଦୁଃଖ ସମୟରେ ଆପଣ ଟିକେ ନୀରବ ରହିଯିବେ। ନୀରବ ରହିଲେ କିଛିଟା କଟିଯିବ, ଧୈର୍ଯ୍ୟ ଧରିଲେ ସମ୍ପୂର୍ଣ୍ଣ ଯିବ। ଆଉ ଯଦି ପ୍ରଭୁଙ୍କର ଚରଣରେ ଶରଣ ନେଇଯିବା, ସେଇ ଦୁଃଖ ସୁଖରେ ବଦଳିଯିବ। ଏହା ସତ୍ୟ, ଏହା ହିଁ ସତ୍ୟ। ତେଣୁ ସୁନ୍ଦର ଦର୍ଶନ ପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଦର୍ଶନ ବଡ଼ଦାଣ୍ଡରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରର ପୂର୍ବପଟର ଦର୍ଶନ ଆପଣ କରୁଛନ୍ତି ଦେଉଳର। ମହାପ୍ରଭୁଙ୍କର ଏଇ ବିଶାଳ ବଡ଼ ଦେଉଳ, ଆଉ ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି। ନୀଳକନ୍ଦରରେ ଭଗବାନ ବିରାଜମାନ କରିଛନ୍ତି। ଭକ୍ତମାନେ ଦର୍ଶନ କରି ଅତି ଆନନ୍ଦିତ ହେଇଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିକିରି। ତେଣୁ ହେ ମହାପ୍ରଭୁ, ଆପଣ ହିଁ ହେଉଛନ୍ତି କ'ଣ ନା ଇଏ ଜଗତର ଆତ୍ମା ହେଉଛନ୍ତି ଆପଣ, ସର୍ବାତ୍ମା। ତେଣୁ ହେ ମହାପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ, ଆମକୁ ରକ୍ଷା କରନ୍ତୁ। ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ତ ପ୍ରସଙ୍ଗ ଆମର ଯେ ଶିବ କାହିଁକି ନୀଳକଣ୍ଠ? ଭଗବାନ ଶଙ୍କର ଦେବ ଦେବ ମହାଦେବ ନୀଳକଣ୍ଠ କାହିଁକି? ତ ନିଶ୍ଚିତ ଭାବରେ ସମୁଦ୍ର ମନ୍ଥନ ଯେଉଁ ସମୟରେ ହେଉଥିଲା, ସମୁଦ୍ର ମନ୍ଥନରୁ ସର୍ବପ୍ରଥମେ କ'ଣ ଉତ୍ପନ୍ନ ହେଲା ନା କାଳକୂଟ ନାମକ ବିଷ। ଆଉ ସେଇ କାଳକୂଟ ନାମକ ବିଷ ଯେଉଁ ଉତ୍ପନ୍ନ ହେଲା, ସମୁଦ୍ରରୁ ବାହାରିଲା, ସେ ବିଷର ଜ୍ୱଳାକୁ କେହି ସହ୍ୟ କରିପାରିଲେ ନାହିଁ। ସେ ବିଷର ଜ୍ୱଳାକୁ କେହି ସହ୍ୟ କରି ନ ପାରିବାରୁ ସେଇ ବିଷଜ୍ୱଳା ଦେବତାମାନଙ୍କର ତେଜକୁ, ରାକ୍ଷସମାନଙ୍କର ତେଜକୁ ମଧ୍ୟ ନଷ୍ଟ କଲା। ସମସ୍ତେ ଭୟଭୀତ ହେଇଗଲେ, ଚିତ୍କାର କଲେ, କହିଲେ କ'ଣ କରିବୁ, ଏତେ ବିଷ ଉତ୍ପନ୍ନ ହେଲାଣି, ଆମେ ସୃଷ୍ଟି କିପରି ରକ୍ଷା ହେବ? ତ ସମସ୍ତେ ପ୍ରାର୍ଥନା କଲେ ଦେବଦେବ ମହାଦେବ ଉମାପତି ଭଗବାନ ଶଙ୍କର। ଭଗବାନ ଶଙ୍କର ଆସିଲେ ଆଉ ସେ ବିଷକୁ ପାନ କଲେ। ଆଉ ବିଷକୁ ପାନ କରିକିରି କେଉଁଠି ରଖିଲେ ନା କଣ୍ଠରେ ରଖିଲେ। ତେଣୁ ନୀଳକଣ୍ଠ ହେଇଗଲା, ନୀଳକଣ୍ଠମ ସୁରେଶମ। ଆଉ ଭଗବାନ ସେଥିପାଇଁ ଶିବଙ୍କର ନାମ ନୀଳକଣ୍ଠ ହେଲା। ତେଣୁ ଭଗବାନ ଶଙ୍କର କେତେ ବିଷ ପିଇଲେ ନା ତ୍ରୈଲୋକ୍ୟ ଦହନାଦ ବିଷାଦ, ଏ ତିନି ଲୋକକୁ ଜାଳି ପୋଡ଼ିକିରି ଭସ୍ମ କରିଦେଲା ଭଳି ବିଷକୁ ଭଗବାନ ଶଙ୍କର ପାନ କରିଛନ୍ତି। ଦେବଦେବ ମହାଦେବ ଉମାପତି। ସେଥିପାଇଁ ଶଙ୍କର ଶିବ ଭୋଲେ ଉମାପତି ମହାଦେବ। ଭଗବାନ ଶଙ୍କର ବିଷକୁ ପାନ କରିକିରି ରକ୍ଷା କରିଛନ୍ତି ସମସ୍ତଙ୍କୁ। ସେଥିପାଇଁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦେଖିବେ ନାମ ଅଛି କ'ଣ ନା ନୀଳକଣ୍ଠ, ମାନେ ଶିବ ସେଥିପାଇଁ ନୀଳକଣ୍ଠ ହେଇଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ବର୍ଷା ମଧ୍ୟ ଚଲା ବାଦଲ, କେତେବେଳେ କେଉଁଠି ବର୍ଷା ହେଉଛି। ପର୍ଚିକୁଟ ଛକରେ ବର୍ଷା ହେଲା ବେଳକୁ ସିଂହଦ୍ୱାରେ ବର୍ଷା ନାହିଁ, ସିଂହଦ୍ୱାରେ ବର୍ଷା ହେଲା ବେଳକୁ ପଶ୍ଚିମ ଦ୍ୱାରେ ବର୍ଷା ନାହିଁ। ଏମିତି ଚଲେଇଛନ୍ତି ମହାପ୍ରଭୁ। ତ ତାଙ୍କ ଇଚ୍ଛା, ଇଚ୍ଛାମୟ ପ୍ରଭୁ ଆପଣ, ଆପଣଙ୍କ ଇଚ୍ଛାରେ ହିଁ ସବୁ କିଛି। ଆଉ ବାସ୍ତବ ସୁଖ ହେଉଛି ପ୍ରଭୁ ଆପଣଙ୍କ ଚରଣରେ। ସଂସାରରେ ମଣିଷ ଦୁଃଖ, ସଂସାରରେ ଏମିତି କେହି ନାହାନ୍ତି ଯେ ଯିଏ କ'ଣ ନା ଦୁଃଖୀ ନୁହଁ। ଦେଖିବେ ସଂସାରରେ ସମସ୍ତେ ଦୁଃଖୀ। ଦୁଃଖ କାହାକୁ ଗ୍ରାସ କରିନି? ଦୁଃଖ ସମସ୍ତଙ୍କୁ। ରଜା ଜଣେ ହେଲେ ମଧ୍ୟ ସିଏ ମଧ୍ୟ ଦୁଃଖ ଭୋଗିଛନ୍ତି, ନିଶ୍ଚିତ ଭାବରେ ଭୋଗିଥିବେ। ତେଣୁ ଏ ସଂସାରରେ ହେଉଛି କ'ଣ ନା ଦୁଃଖାଳୟ ଏ ସଂସାର। ଆଉ ଏ ସଂସାରରୁ ଯଦି ଆମେ ଭବସାଗରରୁ ପାର ହେବା, କେମିତି ପାର ହେବା ନା ପ୍ରଭୁଙ୍କର ପାଦକୁ ଧରିଲେ। ପ୍ରଭୁଙ୍କର ପାଦକୁ ଯିଏ ଧରିଛି ଭବସାଗରରୁ ସେ ପାର ହେଇଯାଇଛି। ହେ ନାଥ, ଯାହାର ନାହିଁ ଆଦି ଅନ୍ତ ଗୋବିନ୍ଦ। ଭକ୍ତ ଆସିକିରି କହୁଛନ୍ତି ମହାପ୍ରଭୁ ରକ୍ଷା କର, ଆପଣ ରକ୍ଷା କରନ୍ତୁ ପ୍ରଭୁ। ଆପଣ ନ ରଖିଲେ ଆଉ ଜଗତରେ କିଏ ରଖିଲା ବାଲା ଅଛି? ଆଉ କିଏ ନାହାନ୍ତି, ଆପଣ ହିଁ ରକ୍ଷା କରିବେ। ହସ ନୁହେଁ ସତ ଅମୃତ ସିନ୍ଧୁ, ଝରିଲେ ଝୁରେଇ ମାରିବ ବନ୍ଧୁ। ଚାହାଣୀ ଛୁରୀଠୁ ବଳି ଶାଣ, ଚାଲିଗଲେ ଥରେ ଭେଦେ ପରାଣ। ତ୍ରିଭଙ୍ଗୀକୁ କିଏ ସରି, ଭାସି ଯାଆନ୍ତି କି ମଦନ ମୋହନ ଛନ୍ଦା ପୟରକୁ ଧରି। ହେ କାଳିଆ ଶାନ୍ତ, ଭକ୍ତମାନେ କହନ୍ତି, ହେ ମହାପ୍ରଭୁ, ଆପଣଙ୍କର ଛନ୍ଦାଚରଣରେ ମୁଁ ଚରଣକୁ ଜାବୁଡ଼ିକିରି ଧରିବି ପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଆସିକିରି ଭକ୍ତ କହୁଛନ୍ତି ସିଂହଦ୍ୱାର ଦେଖନ୍ତୁ, ପତିତ ପାବନ ନାରାୟଣଙ୍କୁ ଦେଖିଦେଇକିରି ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇ ସେଇଠି ପ୍ରଣାମ କରି ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? ତମେ ନ ଶୁଣିଲେ ଭାସି ଯିବି ଭଲେ, ସତ ମୁଁ କହୁଛି ମହାବାହୁ, ଦେଲେ ମୋତେ ତଡ଼ି କାହା ପାଦେ ପଡ଼ି ଶରଣ ପଶିବି କୁହ ଆଉ, କିଏ ଅବା ମୋର ଅଛି ସାହା, ରଖିଲେ ରଖିବ ମାରିଲେ ମାରିବ, ଭରସା କେବଳ ଚଉବାହା। ଆପଣ ହିଁ ରଖିବେ, ତେଣୁ ଆପଣ ଯଦି ନ ଶୁଣିବେ ମୋ ଦୁଃଖ ଆଉ କାହାକୁ କହିବି? ଭଗବାନ ଯେତେବେଳେ ରାମାବତାରରେ ଥିଲେ ତ୍ରେତୟା ଯୁଗରେ, ସେ ସମୟରେ ଭଗବାନ ଯେତେବେଳେ ବନବାସରେ ସମୟରେ ଥିଲେ, ଦଣ୍ଡକାରଣ୍ୟରେ ଭଗବାନ ବାସ କରୁଥିଲେ, ସେଇ ସମୟରେ ଗୋଟେ ଭଗବାନ ପାଦରେ ଚାଲିଲା ବେଳେ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି ପ୍ରଭୁ, ଭଗବାନଙ୍କ ପାଦ ତଳେ ଗୋଟେ ବେଙ୍ଗଟିଏ ଚାପି ହେଇଗଲା। ଆଉ ଭଗବାନଙ୍କ ପାଦ ତଳେ ଯେତେବେଳେ ବେଙ୍ଗଟିଏ ଚାପି ହେଇଯାଇଛି, ଭଗବାନ ଦେଖିଲେ ଆରେ ଆରେ କ'ଣ ହେଇଗଲା, ଆହା ହା ହା, ଜୀବ ଉପରେ ଗୋଟେ ପାଦଟା ପଡ଼ିଗଲା। କିନ୍ତୁ ସେ ବେଙ୍ଗଟି କିଛି କହୁନି, ଚୁପଚାପ ଭଗବାନଙ୍କୁ ଚାହିଁକିରି ରହିଛି। ଭଗବାନ ପଚାରିଲେ, ରେ ଜୀବ, କିରେ ତୋ ଉପରେ ମୋର ପାଦ ପଡ଼ିଗଲା, ତୁ କିଛି କହିଲୁନୁ କ'ଣ? ଏମିତି ନିଶବ୍ଦ ହେଇକିରି ଶାନ୍ତ ହେଇକିରି କ'ଣ ମୋତେ ଚାହିଁକିରି ରହିଛୁ? ବେଙ୍ଗ କାନ୍ଦିଲା। ବେଙ୍ଗ କହିଲା, ପ୍ରଭୁ, ଯିଏ ସମସ୍ତଙ୍କର ଦୁଃଖ ଦୂର କରନ୍ତି ସେଇ ମହାପ୍ରଭୁଙ୍କ ପାଦ ତଳେ ରହିକିରି ଯଦି ମୁଁ ଯଦି କଷ୍ଟ ପାଇବି, ଦୁଃଖ ପାଇବି, ମୁଁ ଆଉ କାହାକୁ କହିବି? ତେଣୁ ଦେଖନ୍ତୁ, ମାନେ ବେଙ୍ଗଟିଏ ମଧ୍ୟ କିପରି ଭାବ, ସୁନ୍ଦର ଭାବ ଅଛି। ମହାପ୍ରଭୁ ଆପଣ ନ ଶୁଣିଲେ ଆଉ ଭାସି ଯିବି ଭଲେ, ଆଉ କିଏ ଶୁଣିବ? ଆପଣ ନ ଶୁଣିଲେ ଆଉ କିଏ ଶୁଣିବ? ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଚିନ୍ତା। ହେ ମହାପ୍ରଭୁ, ଭକ୍ତଙ୍କର ଏଇ ଭାବ। ଆଜି ସୋମବାର, ତେଣୁ ଭଗବାନଙ୍କର ଏଇ ଚନ୍ଦ୍ରବାସରେ ଅପୂର୍ବ ଦର୍ଶନ, ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରି ଏତିକି କହିବା, ହେ ମହାପ୍ରଭୁ, ଜଗତର ମଙ୍ଗଳ। କେତେବେଳେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ, କେତେବେଳେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ, ସଂସାରର ମଙ୍ଗଳ ହଉ। ଆପଣ ଦେଖନ୍ତୁ, କାହିଁକି ଆମର କୁହାଯାଇଛି ଯେ ସମସ୍ତଙ୍କର ଭଲ ଚିନ୍ତା କରିବା ବୋଲି? ନା, ସମସ୍ତଙ୍କ ଭଲ ଚିନ୍ତା ଆମେ ଯଦି ଭାବିବା ମନ ଭିତରେ, ନିଶ୍ଚିତ ଭାବରେ ଆମର ମଧ୍ୟ କଲ୍ୟାଣ ହେବ, ମଙ୍ଗଳ ହେବ, ଭଲ ହେବ। କାହିଁକି ନା ଆମେ ଯେପରି ଭାବିବା ସେପରି ଆମ ସହିତ ହିଁ ଘଟିବ। ଏହା ବିଜ୍ଞାନ ମଧ୍ୟ, ଆଧୁନିକ ଯୁଗର ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଏ କଥାକୁ। ଅନାଦି କାଳରୁ ଆମର ଗ୍ରନ୍ଥମାନଙ୍କରେ ଇଏ ଲେଖା ହେଇଛି। ତେଣୁ ଆମ ଭାବନାରେ ମଧ୍ୟ ଗୋଟେ ତରଙ୍ଗ ଆମ ଚତୁଃପାର୍ଶ୍ୱରେ ରହିଥାଏ। ତେଣୁ ସବୁବେଳେ ଆମେ ଭଲ ଭାବିବା, ସୁଖରେ ଦୁଃଖରେ ଭକ୍ତ ସବୁବେଳେ ଆନନ୍ଦରେ ଥାଏ, ପ୍ରଭୁଙ୍କ ଆନନ୍ଦରେ। ତେଣୁ ପ୍ରଭୁଙ୍କର ନାମରେ ମଜିକିରି ସବୁବେଳେ ଥାଏ। ଆଉ ମହାପ୍ରଭୁଙ୍କର ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ପୁନଃ ଆସିକିରି ପ୍ରଭୁଙ୍କର ପାଖରେ ଦୀପଟିଏ କ'ଣ କିଏ ଭକ୍ତ ଦାନ କରିଥିଲେ, ମହାପ୍ରଭୁଙ୍କ ପାଖକୁ ଆସିଲେ। ତେଣୁ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ସେବକ ବତ୍ସଳ। ମହାପ୍ରଭୁ ତାଙ୍କର ସେବକମାନଙ୍କୁ ଭାରି ଭଲ ପାଆନ୍ତି। ସେବକମାନେ ହେଉଛନ୍ତି ତାଙ୍କର ପ୍ରାଣ। ସେବକ ବତ୍ସଳ ଦେହି ପଦମ, ପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେଥି ନିମନ୍ତେ ସେବକମାନେ ସବୁବେଳେ ମହାପ୍ରଭୁଙ୍କର ସେବା କଲାବେଳେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କୁହନ୍ତି ପ୍ରଭୁଙ୍କୁ? ହେ ମହାପ୍ରଭୁ, ନ ଜାଣ ଇ ମନ୍ତ୍ର, ନ ଜାଣ ଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣ ଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ। ପ୍ରଭୁ, ଆମେ କିଛି ଜାଣିନୁ। ପ୍ରଭୁ, ଆମେ କ'ଣ ଜାଣିବୁ? ଆପଣ ଜଣେଇଲେ ଆମେ ଜାଣିବୁ, ଯେତିକି ଜଣାଉଛନ୍ତି ସେତିକି ଜାଣିବୁ। ଏ ଭାବ ହିଁ ମହାପ୍ରଭୁଙ୍କର ସେବା କଲାବେଳେ। ଆଉ ମହାପ୍ରଭୁଙ୍କ ପାଖରେ ସେବା କଲାବେଳେ ଘର ଦ୍ୱାର ସଂସାର କିଛି ସେମାନେ ଜାଣନ୍ତି ନାହିଁ, କ'ଣ ହୁଏ ଘରେ, କ'ଣ ଘଟିଲା। ତେଣୁ ମହାପ୍ରଭୁଙ୍କ ପାଖରେ, ତେଣୁ ସେବକମାନେ ମହାପ୍ରଭୁଙ୍କର ଯେତେବେଳେ ସେବା କରନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ, ଗୋଟେ ଅପୂର୍ବ ଭାବ ଆଜ୍ଞା ରହିଥାଏ ସେବକମାନଙ୍କର ସେବା କଲାବେଳେ। ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣଇ ଉପାସନା, ଜାଣଇ ପ୍ରଭୁ ମୁଁ ତୁମ ଅନୁସରଣେ, କ୍ଲେଶ ଦୂର ହୁଏ ସିନା। ହେ ପ୍ରଭୁ, କେବଳ ଆମେ ଏତିକି ଜାଣିଛୁ, ଆପଣଙ୍କର ଚରଣକୁ ଯିଏ ଜାବୁଡ଼ିକିରି ଧରିଛି ତାର କ୍ଲେଶ ଦୂର ହେଇଛି। ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ। କାରଣ ଇଏ ଭୟଙ୍କର କଳିକାଳ ଆଗକୁ ଆସୁଛି। କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜ୍ଜିବେ, କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପରନାରୀ ପ୍ରତି ରଖି ଆଶା, କୁକାର୍ଯ୍ୟେ କୁପଥେ ନିତ୍ୟେ ଗମନ କରିବେ, ପାପ କର୍ମେ ରତ ହୋଇ କାଳ କଟାଇବେ, ମୋକ୍ଷ ମାର୍ଗ ସୁପଥକୁ ମନୁ ଭୁଲିଯିବେ, ଗୁରୁଜନମାନଙ୍କୁ ଯେ ଟାପରା କରିବେ, ମନେ ମନେ ପରସ୍ପର ହିଂସା ଭାବ ବହି, କାହାର ଶିରିକୁ ତିଳେ ନ ଦେଖିବେ କେହି। ତେଣୁ କେହି କାହାର ଶିରିକୁ ଦେଖିପାରିବେ ନାହିଁ, କାହାର ଉନ୍ନତି ହେବ କେହି ଦେଖିପାରିବେ ନାହିଁ। ହଁ, କାର କିଣା ହେଇଗଲା ତାଙ୍କର, ପଡ଼ିଶା ଘର ଲୋକର କାର କିଣା ହେଲା, ଆମକୁ ନିଦ ହେବନି। କାହିଁକି? ଆମେ ପାଦରେ ଚାଲିକି ଯାଉଛୁ ସେ କଥା ଆମେ ଚିନ୍ତା କରୁନୁ, କିନ୍ତୁ ସିଏ କାହିଁ କାରରେ ଗଲା ଆମେ ଚିନ୍ତା କରୁଛୁ। ଇଏ କଳିଯୁଗର ପ୍ରଭାବ। ତେଣୁ ସବୁ ଇଏ ମହାପ୍ରଭୁଙ୍କୁ ଏତିକି କହେ, ମହାପ୍ରଭୁ ସବୁ ବନ୍ଧନ କାଟିଦିଅ, ଆପଣଙ୍କର ବନ୍ଧନରେ ରଖ। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ହେ ମହାପ୍ରଭୁ, ଆପଣଙ୍କ ବନ୍ଧନରେ ରଖନ୍ତୁ। ତେଣୁ ଭକ୍ତମାନେ ଆସି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି ଅନେକ ଭକ୍ତମାନେ, ଏବଂ ଅନେକ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି ମଧ୍ୟ। ଏବଂ ଆପଣମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କର ମୁହୁର୍ମୁହୁ ଅହର୍ନିଶି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ସିଧା ପ୍ରସାରଣ ଜାରି ରହିବ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବଂ ଏବେ ଆସନ୍ତୁ ଆମେ ଟିକେ ଜାଣିଦେବା ଯେ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଟିକେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।